କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଆଜି ଦିଲ୍ଲୀ ଫେରିଯାଇଛନ୍ତି। ଶନିବାର ସନ୍ଧ୍ୟାରେ ଶ୍ରୀ ପ୍ରଧାନ କେନ୍ଦ୍ରାପଡ଼ାରେ ପହଞ୍ଚି ତିନି ମୁହାଣୀ ଥିବା ଅମର ଯବାନ ସ୍ମୃତିସ୍ତମ୍ଭ ଓ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭିତରକନିକା ଅଭିମୁଖେ ଯାତ୍ରା କରିଥିଲେ। ତିନି ମୁହାଣ ଛକରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ବିଜେପି ନେତା ଭୁବନା ମୋହନ ଜେନା, ସୁନାକର ବେହେରା, ବିଜୟ ପ୍ରଧାନ, ଦୁର୍ଯ୍ୟୋଧନ ସାହୁ ଓ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବୋଧିତ କରିଥିଲେ। ଶନିବାର ଶ୍ରୀ ପ୍ରଧାନ ଭିତରକନିକା ଇକୋ ରିଟ୍ରିଟ୍ରେ ରାତ୍ର ଯାପନ କରିବା ସହିତ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ତେବେ ରବିବାର ସକାଳୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବୋଟ୍ ଯୋଗେ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଲେ। ଭିତରକନିକାରେ ଥିବା ଜୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସ୍ଥାନୀୟ ଲୋକମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ସର୍କିଟ ହାଉସଠାରେ ପହଞ୍ଚି କରୋନା ଟିକା ନେଇଥିବା 17 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସମ୍ବୋଧିତ କରିଥିଲେ। ଏହି ଅବସରରେ ଆୟୋଜନ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ଶ୍ରୀ ପ୍ରଧାନ କହିଥିଲେ, ଭିତରକନିକା ଆଶ୍ଚର୍ଯ୍ୟ ଏକ ଗନ୍ତାଘର। ଏଠାରେ ପର୍ଯ୍ୟାବରଣ ଓ ପର୍ଯ୍ୟଟନର ସନ୍ତୁଳନ ଆବଶ୍ୟକ। ଆଗାମୀ ଦିନରେ ଭିତରକନିକା ଆହୁରି ସୁନ୍ଦର ହେବ, ଯାହାକି ରୋଜଗାର ଓ ରାଜସ୍ୱ ବୃଦ୍ଧି କରିବାରେ ସହାୟକ ହେବ। ତେବେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ପର୍ଯ୍ୟଟନ ଓ ପରିବେଶ ମନ୍ତ୍ରୀଙ୍କୁ ଭିତରକନିକା ଆଣିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଥିଲେ। ସେହିପରି କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ଦାୟିତ୍ୱ ଓଡ଼ିଶା ସରକାର, କିନ୍ତୁ କେନ୍ଦ୍ର ସରକାର ଏଥିରେ ସହଯୋଗ କରିବେ ବୋଲି ସେ କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କେନ୍ଦ୍ର ସରକାର କୋଷ୍ଟାଲ ହାଇୱେ ଆଗକୁ ନେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଅଧିକ ଲାଭବାନ ହେବ କେନ୍ଦ୍ରାପଡ଼ା। ଶିଳ୍ପ, ପର୍ଯ୍ୟଟନ, କୃଷିର ହେବ ବିକାଶ ହୋଇପାରିବ। ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ପାରାଦୀପ ପୋର୍ଟ ସାଙ୍ଗକୁ ଖୁବ୍ ଶୀଘ୍ର ବୁଝାମଣା ପତ୍ର ସ୍ୱାକ୍ଷର ହେବ। କେନ୍ଦ୍ରାପଡ଼ାରେ ଶିଳ୍ପ ହୋଇପାରିବ, ଷ୍ଟିଲ୍ ପ୍ଲାଣ୍ଟର ସମ୍ଭାବନା ଉଜ୍ଜଳ ହୋଇପାରିବ। କେବଳ ସେତିକି ନୁହେଁ, ପାରାଦୀପରେ ୱେଷ୍ଟର୍ଣ୍ଣ ଡକ୍ ନିର୍ମାଣ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଉଦୟର ସ୍ୱପ୍ନ ସାକାର ହେବ। କେନ୍ଦ୍ରାପଡ଼ା ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।